ସକାଳୁ ସକାଳୁ ମୁଁ ଚାଲିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ବସ୍ରେ ବସିଲି ଆଉ ମୁଁ ଏବେ ବାହାରିଲି। ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଇଏ ହେଉଛି ତା ଚାରିପାଖର ଦୃଶ୍ୟ। ମନ୍ଦିର ଭିତରେ ଟିକେ ଫଟୋ ଉଠାଇବାକୁ ଏବେ ଦେଉନାହାନ୍ତି, ରେକର୍ଡ଼ିଂ କରିବାକୁ ଦେଉନାହାନ୍ତି। ତ ମନ୍ଦିର ଚାରିପାଖରେ ପ୍ରଭୁ ଦେବାଦେବୀ ସବୁ ଅଛନ୍ତି, ତ ତାଙ୍କରି ଭିଡ଼ିଓ ମୁଁ ସବୁ କରୁଛି। ଆଉ ମନ୍ଦିର ଭିତରେ ତ ନିଷେଧ ବୋଲି ସେଟା ଲେଖା ହେଇଛି।
ତ ବହୁତ ଦିନ ପରେ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଆସିଲି। ଆଉ ବହୁତ ଦିନ ହେବ ଭାବୁଥିଲି ଆସିବା ପାଇଁ, କିନ୍ତୁ ଆସିପାରିନଥିଲି। ତ ଫାଇନାଲି ଭାବିଲି ଆଉ ଆସି ପହଞ୍ଚିଗଲି। ଦୁର୍ଗା ପୂଜା ଟାଇମ୍ରେ କେବଳ ଆସିଥିଲି, ଆଉ ଆସିପାରିନଥିଲି। ତ ଆସି ପହଞ୍ଚିଲି, ବହୁତ ବଢ଼ିଆ ଲାଗୁଛି। ଆଉ ଠାକୁରଙ୍କ ମନ୍ଦିର ଭିତରେ ଏବେ ଫଟୋ ଉଠାଇବାକୁ ଟିକେ ଦେଉନାହାନ୍ତି, କାହିଁକିନା ଆଗରୁ ଫଟୋ ଉଠାଇବାକୁ ଦିଆହେଉଥିଲା, କିନ୍ତୁ ଏବେ ସେଇଟା ନିଷିଦ୍ଧ ଲେଖା ହେଇଛି ଆଉ ଫଟୋ ଉଠାଇବାକୁ ଦେଉନାହାନ୍ତି। ତ ବାହାରେ ମୁଁ ଏଇଠି ଅଛି। ଆଉ ମନ୍ଦିର ଭିତରଟା ଟିକେ ରେକର୍ଡ଼ିଂ କରି ହେଲାନି, ତ ବାହାରେ ସବୁ ଟିକେ ମୁଁ ଖାଲି ରେକର୍ଡ଼ିଂ ଯାହା କରିଛି, ଆଉ ଭିତରେ ଫଟୋ ଉଠାଇବାକୁ ଏବେ ଦେଉନାହାନ୍ତି। ତ ମନ୍ଦିରକୁ ବେଳେବେଳେ ଆସିବା ଦରକାର, ବୁଲିଲେ ମନ ଭଲ ରହିବ, ମନ ଶାନ୍ତ ରହିବ। ତ ମନ୍ଦିରକୁ ମାନେ ବ୍ୟସ୍ତତା ଭିତରେ ମନ୍ଦିର ଦର୍ଶନ କରିବା ବି ନିହାତି ଟିକେ ଦରକାର। କହନ୍ତି ଠାକୁରଙ୍କ ଡୋରି ଲାଗିଲେ ଯାଇକି ଆସିବ। ତ ଆସିଲି ବୁଲିବା ପାଇଁ, ବହୁତ ଭଲ ଲାଗୁଛି। ଆଉ ଆଜି ଏତେ ଭିଡ଼ ନାହିଁ। ତ ଭିଡ଼ ପ୍ରାୟ ରୁହେ, କିନ୍ତୁ ଆଜି ଏତେ ଭିଡ଼ ନାହିଁ। ତ ବହୁତ ଅଳ୍ପ ଲୋକ ଥିଲେ, ତ ଦର୍ଶନ କଲି ଆଉ ଏବେ ପୁଣି ଯିବାକୁ ବାହାରୁଛି।
ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ବହୁତ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି। ତ ସେଠାରେ ଲମ୍ବା ଲାଇନ୍ ଲଗାଇଛନ୍ତି ଭକ୍ତମାନେ, ଦେଖିପାରୁଥିବେ। ଶନିବାର ଦିନ ତ ବହୁତ ଭିଡ଼ ଅଛି ମନ୍ଦିରରେ। ଆଉ ଇଏ ମନ୍ଦିର ବେଢ଼ାର ଦୃଶ୍ୟ। ତ ସେଠାରୁ ବୁଲି ସାରି ମୁଁ ଏବେ ଗଲି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ପାଖରେ ଗୋଟେ ମନ୍ଦିର ଥିଲା, ତ ସେଟାକୁ ମୁଁ ଗଲି ଆଉ ପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କଲି।